ଭାଙ୍ଗୁଛି ବନ୍ଧମୁଣ୍ଡା। ରାଉରକେଲାର ରେଳ ନଗରୀ ଭାବେ ପରିଚିତ ବନ୍ଧମୁଣ୍ଡାର ମାର୍କେଟର ଦୋକାନ ବଜାର ଏବେ ଭାଙ୍ଗୁଛି। କେବଳ ବନ୍ଧମୁଣ୍ଡା ନୁହେଁ, ଆମେ ଯଦି କହିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯାହା ଯେଉଁଠି ଏଣ୍ଡ ହେଉଛି ବା ୟାର୍ଡ଼ର ଲାଷ୍ଟ ଗେଟ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଶେଷ ଗେଟ୍ରୁ ଯାହା ତିଲକାନଗର ଅଞ୍ଚଳରୁ ଆରମ୍ଭ ହେଉଛି, ତିଲକାନଗର ଅଞ୍ଚଳଠୁ ନେଇକି ଡି କେବିନ ପର୍ଯ୍ୟନ୍ତ ଏ ରାସ୍ତା କଡ଼ରେ ଥିବା ଦୋକାନ ବଜାର ଭାଙ୍ଗିବା ଆରମ୍ଭ ହୋଇଯାଇଛି। ଆଜି ଯେଉଁ ଔପଚାରିକ ଭାବେ ଏନ୍ଏଚ୍ ବିଭାଗ ତରଫରୁ ଏ ଭଙ୍ଗା କାର୍ଯ୍ୟ ଆରମ୍ଭ କରାହେଇଛି, କିନ୍ତୁ ୟା ପୂର୍ବରୁ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ନିଜ ଦୋକାନ ବଜାର ଯେଉଁ ଅନଅଥରାଇଜ୍ ଜାଗାରେ ବା ରାସ୍ତା କଡ଼ରେ ଗଢ଼ି ଉଠିଥିବା ଦୋକାନ ବଜାରକୁ ସେମାନେ ନିଜେ ନିଜେ ଭାଙ୍ଗିବା ଆରମ୍ଭ କରିଦେଇଥିଲେ। ଏଥିରୁ ଅଧିକାଂଶ ଦୋକାନ ଭାଙ୍ଗି ସାରିଲାଣି। ସେମାନେ ଯାହା ଏନ୍ଏଚ୍ ବିଭାଗ ତରଫରୁ ଯେଉଁ ଡିମାର୍କେସନ୍ କରାହେଇଥିଲା, ରାସ୍ତାର ଉଭୟ ପାର୍ଶ୍ୱରେ 7.5 ମିଟର କରି ନିଆଯିବ, 7.5, 7.5, 15 ମିଟର ରାସ୍ତାକୁ ଚଉଡ଼ା କରାଯିବ। ଆଉ ସେ 15 ମିଟରର ଡିମାର୍କେସନ୍ ଯେଉଁଠି କରାହେଇଥିଲା, ସେଇ ଜାଗାରୁ ଲୋକମାନେ ଭାଙ୍ଗିବା ଆରମ୍ଭ କରିଦେଇଛନ୍ତି। ଏନ୍ଏଚ୍ ବିଭାଗ ମଧ୍ୟ ଆଜି ତା'ର କାର୍ଯ୍ୟ ଆରମ୍ଭ କରିଛି ଆଉ ରାସ୍ତା କଡ଼ରେ ଥିବା ଦୋକାନ ବଜାରକୁ ଚିହ୍ନଟ ଅନୁସାରେ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଦେଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏ ଯେଉଁ ଏନ୍ଏଚ୍ର ଟେଣ୍ଡର ହେଇଛି, ଏନ୍ଏଚ୍ 320 ଡି, ସେ ଆସି ଝାଡ଼ଖଣ୍ଡକୁ ଯେଉଁଟା କନେକ୍ଟ ହେଉଛି, ସିଧାସଳଖ ଆସି ସେ ପ୍ଲାଣ୍ଟର ଯେଉଁ ଆରମ୍ଭ ବା ୟାର୍ଡ଼ର ଫାଷ୍ଟ ଗେଟ୍ଠୁ ବନ୍ଧମୁଣ୍ଡା ଆଡ଼ୁ ଆସିଲା ବେଳକୁ ବନ୍ଧମୁଣ୍ଡାର ୟାର୍ଡ଼ର ଫାଷ୍ଟ ଗେଟ୍ ପାଖରେ ୟାର ଏଣ୍ଡିଙ୍ଗ ହେଉଛି। ତାପରେ ୟାର ଆଉ ଟେଣ୍ଡର କରାହେଇନି ବା ଆଗକୁ ଏନ୍ଏଚ୍ ଆସିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ, କାହିଁକିନା ଟେଣ୍ଡର ହେଇନାହିଁ, ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ଏନ୍ଏଚ୍ ରାଉରକେଲାକୁ କେଉଁ ଜାଗାରୁ ଟଚ୍ କରିବ କିମ୍ବା ରାଉରକେଲାର ଯେଉଁ ଏନ୍ଏଚ୍ 143କୁ କେଉଁ ଜାଗାରେ ଟଚ୍ କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ରୂପେ ଜଣାପଡ଼ିନାହିଁ ବା ଏନ୍ଏଚ୍ ବିଭାଗ ତରଫରୁ କୌଣସି ସୂଚନା ମିଳିନାହିଁ କି ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଏହା ଉପରେ କୌଣସି ସୂଚନା ଦେଇନାହାନ୍ତି। ଯାହା ଡାଇଭର୍ସନ୍ କଥା କୁହାହେଉଛି, ଏ ଡାଇଭର୍ସନ୍ କୁକୁଡ଼ା ବା କପାଟମୁଣ୍ଡା ପାଖରୁ ହେବ କିମ୍ବା ୟାର୍ଡ଼ ପାଖରୁ ହେବ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଉଭୟ ପଟରେ ଯଦିଓ ସର୍ଭେ ହେଇଥିଲା, ଏନ୍ଏଚ୍ କେଉଁ ପଟେ ଦେଇ ଯିବ ଆଉ ଏନ୍ଏଚ୍ 143କୁ କନେକ୍ଟ କରିବ, ତାହା ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ତ ୟାଠୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଠି ଏନ୍ଏଚ୍ ଏଣ୍ଡ ହେଉଛି ବା ଏନ୍ଏଚ୍ର ଟେଣ୍ଡର ଯେଉଁଠି ସରୁଛି, ଏନ୍ଏଚ୍ ଯେପର୍ଯ୍ୟନ୍ତ କାମ କରିବ, ସେଇ ୟାର୍ଡ଼ ପାଖରୁ, ୟାର୍ଡ଼ ଗେଟ୍ ପାଖରୁ ଆଗକୁ ବା ବିଶ୍ରା ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା କ'ଣ ହେବ? ଏ ରାସ୍ତାକୁ କାହାକୁ ହ୍ୟାଣ୍ଡ ଓଭର କରାଯିବ? ଯଦିଓ ପୂର୍ବରୁ ଏ ରାସ୍ତା ପିଡବ୍ଲ୍ୟୁଡି ଅଧୀନରେ ଥିଲା, କିନ୍ତୁ ଯେତେବେଳେ ଏନ୍ଏଚ୍ ବିଭାଗକୁ ହସ୍ତାନ୍ତର କରାଗଲା ଏନ୍ଏଚ୍ର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ବା ଏନ୍ଏଚ୍ ତିଆରି କରିବା ପାଇଁ, ସେତେବେଳେ ଏନ୍ଏଚ୍ ବିଭାଗ ତରଫରୁ ଏନ୍ଏଚ୍ ବିଭାଗକୁ ଏହାକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଏନ୍ଏଚ୍ ବିଭାଗ ୟାର୍ଡ଼ ପର୍ଯ୍ୟନ୍ତ ଏହାର ଟେଣ୍ଡର କରିଥିଲା, କାରଣ ଆଗକୁ ଯାହା ଶୁଣାଯାଉଛି କି ଆର୍ଏସ୍ପି ତରଫରୁ କ୍ଲିୟରାନ୍ସ ମିଳିନଥିଲା। କିନ୍ତୁ ସେତେବେଳେ ପିଡବ୍ଲ୍ୟୁଡି ଏହାର ମେଣ୍ଟେନାନ୍ସ ଦାୟିତ୍ୱରେ ଥିଲା, ପିଡବ୍ଲ୍ୟୁଡି ଏ ରୋଡ଼କୁ ତିଆରି କରୁଥିଲା। ତ ଏବେ ଏ ରୋଡ଼କୁ ଆର୍ଏସ୍ପି ତିଆରି କରିବ କିମ୍ବା ପିଡବ୍ଲ୍ୟୁଡିକୁ ହ୍ୟାଣ୍ଡ ଓଭର କରାଯିବ, ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁନାହିଁ। ଯଦିଓ ଏନ୍ଏଚ୍ ଅଫିସରଙ୍କ ପାଖରୁ ଅନଅଫିସିଆଲି ସୂଚନା ମିଳିଛି କି ଏକୁ ପିଡବ୍ଲ୍ୟୁଡିକୁ ହସ୍ତାନ୍ତର ପାଇଁ ଯୋଜନା କରାହେଉଛି, କିନ୍ତୁ ଏପର୍ଯ୍ୟନ୍ତ ତାହାକୁ ହସ୍ତାନ୍ତର କରାଯାଇ ପାରିନାହିଁ, ଯେଉଁଥିପାଇଁ ଏ ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ପଡ଼ି ରହିଛି। ଆଉ ବାରମ୍ବାର ଏ ରାସ୍ତା ଉପରେ ବିଭିନ୍ନ ଗଣମାଧ୍ୟମ ପାଖରୁ ଖବର ପ୍ରସାରଣ କରାହେଉଛି, ବିଭିନ୍ନ ସ୍ଥାନୀୟ ଜନସାଧାରଣ ମଧ୍ୟ ନେଇ ଏକୁ ଏଡିଏମ୍କୁ କିମ୍ବା ଏନ୍ଏଚ୍ ଅଧିକାରୀକୁ ବାରମ୍ବାର ଭେଟୁଛନ୍ତି। ଆଉ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଆଉ ରାସ୍ତାର ମରାମତି ମଧ୍ୟ କରାହେଉଛି, କିନ୍ତୁ ସେ ମରାମତି କେବଳ ଲୋକ ଦେଖାଣିଆ। ତାହାଠୁ ମଧ୍ୟ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଇ ରାସ୍ତାର ଉଭୟ ପଟରେ ଗଢ଼ି ଉଠୁଥିବା ଅବୈଧ ଦୋକାନ ବଜାର। ଯଦି ଆମେ ଦେଖିବା, ତିଲକାନଗର ପରଠୁ ବା କୋଇଲା ଗେଟ୍ ପାଖରୁ ଆମେ ବିଶ୍ରା ଛକ ପର୍ଯ୍ୟନ୍ତ ଯଦି ରାସ୍ତାକୁ ଦେଖିବା, ରାସ୍ତାର ଉଭୟ ପାର୍ଶ୍ୱରେ, ଖାସ କରି ଗୋଟେ ପାର୍ଶ୍ୱରେ ଆଉ ଫଟା ପାଇପ୍ଠୁ ବିଶ୍ରା ଛକ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ରାସ୍ତାକୁ କବ୍ଜା କରି ରଖିଛନ୍ତି ଯେଉଁ ବ୍ୟବସାୟୀମାନେ କିମ୍ବା ଏଇ ଯେଉଁ ଛୋଟ ମୋଟ ଆମର ଯଦି କହିବା ଗ୍ୟାରେଜଠୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟୀମାନେ ଏକୁ କବ୍ଜା କରି ରଖିଛନ୍ତି। ଫଳ ଦୋକାନୀ କଥା କହିବା, ଅନ୍ୟାନ୍ୟ ଲୋକଙ୍କ କଥା କହିବା, ଏକୁ ଜବରଦସ୍ତି କବ୍ଜା କରି ରଖିଛନ୍ତି, ଯେଉଁଥିପାଇଁ ଏଠି ଦୁର୍ଘଟଣା ଆଉ ରାସ୍ତାର ମଧ୍ୟ ସମ୍ପ୍ରସାରଣ ଏଠି ବହୁତ କମିଯାଇଛି, ରାସ୍ତାର ଚଉଡ଼ା ବହୁତ କମିଯାଇଛି ଆଉ ଗାଡ଼ି ଟ୍ରାଫିକ୍ ଜାମ୍ ସବୁଦିନ ପ୍ରାୟତଃ ଦେଖିବାକୁ ମିଳୁଛି। ଆଉ ଏ ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ତ ରାସ୍ତା ପଟରେ ଆମେ କହିବା ଯଦି ପାଖାପାଖି କୋଇଲା ଗେଟ୍ ପାଖରୁ ଆମେ ଦେଖିବା ଫଟା ପାଇପ୍ ପର୍ଯ୍ୟନ୍ତ, ଏହା ମଧ୍ୟ ସେଠି କୁମ୍ଭାରମାନେ ଯେଉଁ ରହି ବେପାର କରୁଛନ୍ତି, ସେ ରାସ୍ତା ଉପରକୁ ଧୀରେ ଧୀରେ ମାଡ଼ି ଆସି ସାରିଲେଣି। ତାଙ୍କ ରାସ୍ତା ଉପରେ ତାଙ୍କର ଯେଉଁ କାଦୁଅ ରଖି ବା ମାଟି ରଖି ତିଆରି କରୁଛନ୍ତି ଆଉ ରାସ୍ତାରେ ଏଠି ମଧ୍ୟ ସମ୍ପ୍ରସାରଣ କମ୍ କରୁଛି। ଅନ୍ୟପଟେ ତାର ଅପରପକ୍ଷରେ ଯେହେତୁ ଏନ୍ଏଚ୍ପିସିଏଲ୍ର ଫ୍ଲାଏ ଆସ୍ର ଲୋଡ଼ିଂ ପଏଣ୍ଟ ରହୁଛି, ଏଠି ଗାଡ଼ିମାନେ ଲମ୍ବା ଗାଡ଼ି ସବୁ ଛିଡ଼ା ହେଉଛନ୍ତି ଲୋଡ଼ିଂ ପାଇଁ। ତ ରାସ୍ତା ଉପରେ ଗାଡ଼ି ଛିଡ଼ା ହେଉଥିବାରୁ ଲୋଡ଼ିଂ ପାଇଁ ଯିବା ପାଇଁ ବା ଏନ୍ଏଚ୍ପିସିଏଲ୍ର ଫ୍ଲାଏ ଆସ୍ ଲୋଡ଼ କରିବାକୁ ଯିବା ପାଇଁ ସବୁବେଳେ ଛିଡ଼ା ହେଇ ରହୁଥିବାରୁ ରାସ୍ତା ମଧ୍ୟ ସେଠି ମାନେ ପାଖାପାଖି ରାସ୍ତାର ପ୍ରଶସ୍ତ ଏତେ କମିଯାଉଛି ଯେ ଦୁଇଟି ଗାଡ଼ି ବା ଦୁଇଟି କାର୍ ପାସ୍ କରିବା ମଧ୍ୟ ସମ୍ଭବପର ହେଉନି। ଗୋଟେ କାର୍ ପାସ୍ କଲା ପରେ ଅନ୍ୟ କାର୍କୁ ପାସ୍ କରିବାକୁ ପଡ଼ୁଛି, ଅନ୍ୟ ଏକ ପାଖରେ ଗୋଟେ ଗାଡ଼ି ଛିଡ଼ା ହେଇ ରହୁଛି। ତେବେ ୟା ଉପରେ ପ୍ରଶାସନ କେବେ ଦୃଷ୍ଟି ଦେବେ? କାରଣ ଆମେ ଦେଖିବା ୟା ପୂର୍ବର ଯିଏ ଏଡିଏମ୍ ଥିଲେ ସେ ମଧ୍ୟ କେବେ ବନ୍ଧମୁଣ୍ଡା ଯାଇଥିବାର କିମ୍ବା ସେ ରାସ୍ତାର ଯାଇଥିବାର, ଯଦିଓ ଯାଇପାରିଥାନ୍ତି କାଁ ଭାଁ, କିନ୍ତୁ ରାସ୍ତା ଉପରେ ତାଙ୍କର ଏ ସମସ୍ୟା ଉପରେ ତାଙ୍କର ଦୃଷ୍ଟି ପଡ଼ିଥିବାର ନଜର ଆସିନି। କିନ୍ତୁ ବର୍ତ୍ତମାନର ଅତିରିକ୍ତ ଜିଲ୍ଲାପାଳ ଆଉ କମିଶନର ଯିଏ ଅଛନ୍ତି ସେ ବି ମଧ୍ୟ ଏପର୍ଯ୍ୟନ୍ତ ସେ ବନ୍ଧମୁଣ୍ଡା ଗସ୍ତ କରିଛନ୍ତି କି ନାହିଁ ଜଣାପଡ଼ୁନାହିଁ, କିମ୍ବା ସେ ରାସ୍ତା ଉପରେ ତାଙ୍କର ନଜର ଅଛି କି ନାହିଁ ଜଣାପଡ଼ୁନାହିଁ। ଯଦିଓ ରାଉରକେଲାଠୁ ମାତ୍ର ସ୍ୱଳ୍ପ ଦୂରରେ 3-4 କିଲୋମିଟର ଦୂରରେ, କିମ୍ବା ଯଦି ଆମେ କହିବା ଫଟାପାଇପ୍ ମାତ୍ର ରାସ୍ତାରୁ 500 ମିଟର କିମ୍ବା 1 କିଲୋମିଟର, ବିଶ୍ରା ଛକରୁ 500 ମିଟର କିମ୍ବା 1 କିଲୋମିଟର ଦୂରରେ ଏ ରାସ୍ତା ରହୁଛି। ଆଉ ଇଏ ହେଉଛି ମୁଖ୍ୟ ରାସ୍ତା ଯିଏ ହେଉଛି ଝାଡ଼ଖଣ୍ଡକୁ କନେକ୍ଟ କରୁଛି। ଆଉ ବନ୍ଧମୁଣ୍ଡା ବିଶ୍ରା ଲୋକ ଏଇ ରାସ୍ତା ଉପରେ ହିଁ ନିର୍ଭର, ମାନେ ଲକ୍ଷ ଲକ୍ଷ ଲୋକ ଏଇ ରାସ୍ତା ଉପରେ ନିର୍ଭର। ଆଉ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଏ ରାସ୍ତା ଦେଇ ଯିବା ଆସିବା କରୁଛି। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଏଇ ଯେଉଁ ମୂଳ ସମସ୍ୟା ଉପରେ ନଜର ଦେଉନାହାନ୍ତି ଆଉ ଏହାର କେମିତି ସମାଧାନ ହେବ ତାର କେବେ ସ୍ଥାୟୀ ବ୍ୟବସ୍ଥା କରୁନାହାନ୍ତି। ତେବେ ଦେଖାଯାଉ ଏନ୍ଏଚ୍ ବିଭାଗ ଯେଉଁ କାମ ଆରମ୍ଭ କରିଛି, ତେବେ ବନ୍ଧମୁଣ୍ଡା ଆଉ ବିଶ୍ରା ଲୋକ କିମ୍ବା ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହା ଉପରେ ପ୍ରଶ୍ନ ଉଠାଉଛନ୍ତି କି ନାହିଁ, ଏକୁ ନେଇ କୌଣସି ଅଧିକାରୀଙ୍କୁ ଜଣାଉଛନ୍ତି କି ନାହିଁ, ଏକୁ ନେଇ ଅଧିକାରୀଙ୍କୁ ପ୍ରଶ୍ନ କରୁଛନ୍ତି କି ନାହିଁ, ଆଉ ଅଧିକାରୀମାନେ ଏଇ ଯେଉଁ ମୂଳ ସମସ୍ୟାର କିମ୍ବା ଏଇ ଯେଉଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରିବା ଦିଗରେ ଧ୍ୟାନ ଦେଉଛନ୍ତି କି ନାହିଁ। ରାଉରକେଲାର କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।